ରାଇରଙ୍ଗପୁର ବ୍ଲକ ଗୁହାଳଡାଙ୍ଗରି ପଞ୍ଚାୟତ ହରିହରଗିରି ତାଙ୍କ ତାରିଣୀ ମନ୍ଦିରରେ ଦ୍ରୌପଦୀ ମ୍ୟାଡ଼ାମଙ୍କର ଆଜି ତାଙ୍କ ବିଜୟ ଲାଭ ପାଇଁ ମା ତାରିଣୀଙ୍କ ପୀଠରେ ହୋମ ଯଜ୍ଞ ହେଉଥିଲା। ତାଙ୍କ ପୂଜା ପାଇଁ, ତାଙ୍କ ବିଜୟ ଲାଭ ପାଇଁ ମା ଦେବୀ ମା ଜଗଦମ୍ବୀ ତାରିଣୀଙ୍କ ପୀଠରେ ଆଜି ପୂଜା ଅର୍ଚ୍ଚନା ହେଉଥିଲା। ବିପୁଳ ସଂଖ୍ୟାରେ ଭକ୍ତ ସବୁ ଆସିଥିଲେ। ମାଆଙ୍କର ପୂଜା ସେବା ଶେଷ ହେଲା।
ଆଜି ଆମର ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କର ମଙ୍ଗଳ କାମନା କରି ଆଜି ଆମେ ଏହି ଗୁହାଳଡାଙ୍ଗରେ ତାରିଣୀ ପୀଠରେ ଆମେ ସମସ୍ତେ ଏକଜୁଟ ହେଇଛେ। ଯେଉଁ ତାରିଣୀ ପୀଠକୁ ସିଏ ନିଜେ ପୂଜା କରିକି ଉଦ୍ଘାଟନ କରିଥିଲେ ଆନୁଷ୍ଠାନିକ ଭାବରେ, ସେଇ ପ୍ରଥମ ପୂଜକ ସିଏ।
ପ୍ରଥମ ପୂଜକ।
ଏବଂ ସେଇ ମନ୍ଦିରରେ ଆମେ ଆଜି ତାଙ୍କର ମଙ୍ଗଳ କାମନା କରୁଛୁ ଏବଂ ସେ କେମିତି ବହୁତ ଭୋଟରେ ଜିତିବେ, ସେ ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛୁ।
ସୁମନ୍ତିନୀ ଗିରି, ରାଇରଙ୍ଗପୁର ବ୍ଲକ ଗୁହାଳଡାଙ୍ଗରି ପଞ୍ଚାୟତ। ଦ୍ରୌପଦୀ ଦିଦିଙ୍କ ପାଇଁ ପୂଜାର୍ଚ୍ଚନା କରାଗଲା। ମାନେ ସେ ବିପୁଳ ପରିମାଣରେ ବହୁତ ଭୋଟରେ ବିଜୟୀ ହେଇ ମାନେ ରାଷ୍ଟ୍ରପତି ହେବେ, ପୂଜାର୍ଚ୍ଚନା କରାଗଲା। ଗାଁରୁ ସବୁ ସମସ୍ତ ଲୋକ ମିଳିମିଶି ଆମେ ପୂଜାର୍ଚ୍ଚନା ହୋମ ଯଜ୍ଞ କଲୁ।
ରୁଆଁସି ଗୁହାଳଡାଙ୍ଗରି ରାଇରଙ୍ଗପୁର ବ୍ଲକ ଅଧୀନରେ ଆମ ଯେଉଁ ତାରିଣୀ ମନ୍ଦିର ପ୍ରତିଷ୍ଠା ହେଇଅଛି, ସେଇ ତାରିଣୀ ମନ୍ଦିର ମହାମହିମ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ଦିଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ସେହି ମନ୍ଦିର ଆଜି ଆମର ଗ୍ରାମବାସୀ ସାଙ୍ଗରେ ବିଶିଷ୍ଟ ଆମର ଗୋରୁମହିଷାଣୀ ଅଞ୍ଚଳର ଲୋକ ଥାଇକି ହୋମଯଜ୍ଞ, ପୂଜା ଅର୍ଚ୍ଚନା, ତାଙ୍କ ବିପୁଳ ପରିମାଣର ବିଜୟ ପାଇଁ ସବୁ ଆୟୋଜନ କରାଯାଇଥିଲା। ଏବଂ ସେଇ ପୂଜାରେ ସିଏ କେମିତି ଜିତିବେ, କେମିତି ଆମର ସବୁ ଏଇ ମୟୂରଭଞ୍ଜ ଜିଲ୍ଲା ସାରା ଯେଉଁ ପୂଜା ଆଜି ଚାଲିଛି, ସେ କେମିତି ଜିତିବେ, ତାଙ୍କ ପାଇଁ ଏଠି ମାନସିକ ସାଙ୍ଗରେ ହୋମଯଜ୍ଞ କାର୍ଯ୍ୟକ୍ରମ ହୋଇଥିଲା।